ଗାଁକୁ ଫେରିଲା ପ୍ରବାସୀ ଶ୍ରମିକର ମୃତଦେହ। ଗାଁ ସାରା ଖେଳିଗଲା ଶୋକର ଛାୟା, ସମସ୍ତଙ୍କ ଆଖିରେ ଲୁହ। ହଁ ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲାପାଳଙ୍କ ସହାୟତାରେ ନିଜ ଜନ୍ମମାଟିକୁ ଫେରିଛି ପ୍ରବାସୀ ଶ୍ରମିକଙ୍କ ମୃତଦେହ। ଗତ 22 ତାରିଖ ଦିନ ଚେନ୍ନାଇରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କାଳିମେଘି ପଞ୍ଚାୟତ ଲୋହାକୋଟ ଗ୍ରାମର ସାଗର ନାହକ ମୃତ୍ୟୁବରଣ କରିଥିଲେ। ଆଉ ସାଗର ଚେନ୍ନାଇରେ ଶ୍ରମିକ ଭାବରେ କାମ କରୁଥିଲେ। ମୃତ୍ୟୁ ପରେ ସାଗରଙ୍କ ମୃତଦେହ କିଭଳି ଗାଁକୁ ଫେରିବ, ସେ ନେଇ ସମସ୍ତେ ଚିନ୍ତାରେ ଥିଲେ। ଆଉ ଏହାପରେ ପରିବାର ଲୋକେ କାଳିମେଘି ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଅର୍ଚ୍ଚନା ତ୍ରିପାଠୀଙ୍କୁ ଏ ବିଷୟରେ ଜଣାଇଥିଲେ। ଆଉ ତାପରେ ସରପଞ୍ଚଙ୍କ ସହ ଗାଁର ଆଉ କିଛି ବ୍ୟକ୍ତି ଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରିଥିଲେ। ଆଉ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗୀଙ୍କ ହସ୍ତକ୍ଷେପ ପରେ ଫଳରେ ସାଗର ନାହକଙ୍କ ମରଶରୀର ଜନ୍ମମାଟିକୁ ଫେରିଥିଲା। ଆଉ ସାଗରଙ୍କ ମୃତଦେହ ନିଜ ମାଟିରେ ପହଞ୍ଚିବା ପରେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପରେ ଗ୍ରାମ ଶ୍ମଶାନରେ ସାଗରଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଏନେଇ ଗ୍ରାମବାସୀ ଗଞ୍ଜାମ ଜିଲ୍ଲାପାଳ ଓ ସରପଞ୍ଚଙ୍କୁ କୃତଜ୍ଞତା ଜଣାଇଛନ୍ତି। Bureau report, Odisha Bhaskar.